କ'ଣ ଅସୁବିଧାଟା ହେଲା, ହଁ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୁଁ କେବଳ ମୋ ମମି ପାଇଁକି ବଞ୍ଚିଗଲି। ବଞ୍ଚିଗଲି ମାନେ କ'ଣ କହୁଛି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସଂକ୍ରାନ୍ତି। ସଂକ୍ରାନ୍ତିରେ ଆମର ହେଇଛି ରୋଷେଇ, ଆଉ ମୁଁ ତ ସଂକ୍ରାନ୍ତି କରେ। ଆଉ ପରଟା ହେଇଛି, ମୁଁ ଖାଇବି। ଆଉ ଏଇଟା ହେଉଛି ପରଟା ଡାଲି, ୟାଙ୍କୁ ଦେବି ଖାଇବେ। ଏଇଟା ବିନା ପିଆଜ ରସୁଣରେ ଡାଲି, କିଛି ଛୁଙ୍କ ହେଇନି ପିଆଜ ଫିଆଜ। ତାପରେ ମୁଁ ମୋର ଭାତ ଡାଲି ଆଳୁ ଫାଳୁ ସିଝା କରି ଖାଇଦେବି। ଡାଲି ହେଇଛି, ଆଉ ଏଇଟା ତ ଭାତ। ଆଉ ଇଏ ତାଙ୍କର ଅଫିସ୍ ନେବେ ଭାତ ଡାଲି, ଆଉ ସିଏ ତାଙ୍କର ଟିକେ ଭେଣ୍ଡି ଆଉ କ୍ୟାପ୍ସିକମ୍ ଭାଜି ଦେଉଛନ୍ତି। ସିଏ ତାଙ୍କର ନେଇକି ଯିବେ। ସେ ଯେତକ ଭାଜିଛନ୍ତି ସେ ତାଙ୍କର ନେଇଯିବେ। ମୁଁ ତ ଖାଇବିନି, ଆଜି ସଂକ୍ରାନ୍ତି ମୁଁ କରେ, ଆଉ ପିଆଜ ରସୁଣ କିଛି ଖାଏ ନା। ଆଉ ସବୁ ରୋଷେଇ ସରିଗଲା ପରେ ଯାଇକି ସେ ପିଆଜ, ଆଉ ତ ରୋଷେଇ ହେବନି, ଯାଇକି ଗ୍ୟାସ୍ ପୋଛା ପୋଛି ହେଇକି ରାତିରେ ଯାହା ହେବ। ଆଉ ସିଏ ତାଙ୍କର ଭାଜିକି ନେଇକି ସିଏ ତାଙ୍କର ଖାଇବେ। ତାଙ୍କୁ ଦେଇଦେଇଛି ପରଟା ଡାଲି, ଏବେ ସେ ଖାଇଦେବେ, ଅଫିସ୍ ଯିବେ। ଥଣ୍ଡା ପ୍ରବଳ, ଥଣ୍ଡା ପ୍ରବଳ। ସସ୍ ଦେଉଛି ରୁହ। ଇଏ ତ ଅଫିସ୍ ପଳେଇଲେଣି। ମୋର ଏଇଠି ଟିକେ ଅଛି ପରଟା ଆଉ ଡାଲି, ମୁଁ ଏବେ ନେଇକି ଖାଇଦେବି। ଡାଲି, ପରଟା ଆଉ ଡାଲି ଖାଇଦେବି। ଆଉ ଇଏ ଟିକେ କ୍ୟାପ୍ସିକମ୍ ମୋ ପାଇଁ ରଖିକି ଯାଇଛନ୍ତି। ଦେଖିବା କ୍ୟାପ୍ସିକମ୍ ଆଉ ଆଳୁ ଫାଳୁ କ'ଣ ଟିକେ ଭାଜିଦେବି କି କ'ଣ କରିବା ଦେଖିବା। ଆଉ ଅଛି ତ କ୍ୟାପ୍ସିକମ୍, ଦେଖିବା ତାକୁ କ'ଣ ଗୋଟେ କରିଦେବା, ଖାଇଦେବା। ଆଉ ଯାଇଛି, ମୁଁ ଝିଅକୁ ଖୁଆଇ ସାରିଲିଣି, ଏବେ ଯାଉଛି ମୁଁ ଖାଇଦେବି। ଦ୍ୱିପହର ଟାଇମ୍ରେ ଟିକେ ପରିବା ଆସିଥିଲା। ଘରେ ଆଳୁ ନଥିଲା, ଆଳୁ ଥିଲା କିନ୍ତୁ ଅଳ୍ପ ଥିଲା। ଯାଇକି ଟିକେ ଆଳୁ କିଣିଦେଲି, ଆଳୁ, ଅଦା ଆଉ ବିନ୍ସ ଟିକେ। ଆଉ ଇଏ ଏମିତି ଖାଲି ଡେଉଁଛି ଡେଉଁଛି। ଆଉ କିଣାକିଣି ସରିଗଲା। ଆଉ ସଂକ୍ରାନ୍ତି, ସିଏ ତ ତାଙ୍କର ଭଜା ନେଇଗଲେ ଭାଜିକି, ଆଉ ମୁଁ ଆଳୁ କାଟି ଦେଇଛି ଆଉ କ୍ୟାପ୍ସିକମ୍ ଅଛି। ଆଳୁ ଆଉ କ୍ୟାପ୍ସିକମ୍ ଭଜାଟେ ଖାଲି କରିଦେବି, ଖାଇବି। ଆଉ ଭାତ, ଡାଲି ଆଉ ଭଜା। ଆଉ ଖାଇଥିଲି ତ ରୁଟି ଆଉ ଡାଲି, ଏ ସରି, ରୁଟି କହୁଛି, ପରଟା। ପରଟା ଡାଲି, ଟିକେ ଜିରା ଶୁଖିଲା ଲଙ୍କା ଫୁଟେଇକି ଭଜାଟା ଭାଜିଦେବା। ଆଉ ଶୁଖିଲା ଲଙ୍କା ଜିରା ପକେଇଦେଲି। ଟମାଟୋ ସରିଯାଇଛି, ନହେଲେ ଟମାଟୋ ଖଟା କରିଦେଇଥାନ୍ତି। ଆଉ ଝିଅକୁ ଖୁଆଇ ସାରିଲାଣି, ସେ ତାର ଖେଳୁଛି। ଆଉ ବହୁତ ଗୁଡ଼ାଏ ସଫା କରିବାକୁ ଥିଲା, ସଫାସଫି ବି କଲି। ଏତିକି ଟିକେ ଭଜା ହେଇଯିବ, ମୁଁ ମୋର ଏକା ଖାଇବି ତ। ଲୁଣ ହଳଦୀ ପକେଇଦେଲି, ଏବେ ଘୋଡ଼େଇ ଦେବି। ସିଝିଗଲା ପରେ ଲାଷ୍ଟକୁ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେବି, ହେଇଗଲା। ହେଇଗଲା ପରେ ଖାଇବି। ଆଉ ଲେଟ୍ ହେଲାଣି। ଆଉ ଭଜାଟା ଶୀଘ୍ର ହେଇଯିବ, କାହିଁକି କହିଲେ ଛୋଟ ଛୋଟ କରି କଟା ହେଇଛି ତ। ଏବେ ମୁଁ ଖାଇବି ଭାତ ଡାଲି। ଏଇଟା ହେଉଛି କ୍ୟାପ୍ସିକମ୍ ଆଉ ଆଳୁ ଭଜା, ଖାଇଦେବା। ଆଉ ଶୀଘ୍ର ମୁଁ ଖାଇଦେଲେ କେମିତି ଝିଅକୁ ନେଇକି ଶୁଆଇବେ, ମାନେ ବହୁତ ହଇରାଣ କଲାଣି। ଦାନ୍ତ ଘଷିବି ଦାନ୍ତ ଘଷିବି କହି ମୁଣ୍ଡ ଖରାପ କରିସାରିଲାଣି। ଦିନକୁ 50 ଥର ଦାନ୍ତ ଘଷିବ ସେ। ଆଉ କ୍ୟାପ୍ସିକମ୍ ଆଳୁ ଭଜାରେ ଲାଷ୍ଟକୁ ଟିକେ ଜିରା ଲଙ୍କା ଗୁଣ୍ଡ ପକେଇଦେଲି, ବଢ଼ିଆ ଲାଗୁଛି। ଖାଇଦିଏ, ଆପଣଙ୍କ ସାଙ୍ଗେ କଥା ହେଉଛି। ଅନା ଆଡ଼େ।
ହଲାନା, ଅଙ୍କଲ ପିଟିବେ। ହେଲା, ଚପଲ ସେଠି ଥୁଆ ହେଇଛି।
ଫୁଲ ପଡିଛି।
ଝିଅକୁ ସନ୍ଧ୍ୟାବେଳେ ଟିକେ ବାହାରକୁ ନେଇକି ଆସିଲି, ତାକୁ ଟିକେ କେକ୍ କିଣିକି ଦେଲି ଆଉ ତା ପାଇଁ ଟିକେ ବେଲୁନ୍ କିଣିଦେଲି। ଆଉ କେକ୍ ଖାଲି ଚାମଚରେ ଗେଞ୍ଜିଲା, ଜମାରୁ ଖାଇଲାନି। ହେଲା, ସେ କେକ୍କୁ ପୁଣି ଜରି ଦେହରେ ପ୍ୟାକ୍ କରିକି ନେଇଗଲି। ମୁଁ ବସିଛି, ସେ ତାର ଖାଇବାର ଜମା ନାଁ ଗନ୍ଧ ନାହିଁ। ଇସୁ, କ'ଣ କହୁଛୁ?
ବାବା ହଗିଛି ଆଣିଛନ୍ତି, ମୁଁ ପିନ୍ଧିବି।
ତୋ ପାଇଁ ଆଇଛି। ଦେଖେ, ମୁହଁରେ କେକ୍ ଲାଗିଛି, ପୋଛିଦେବା। ସେପଟ ଗାଲ ଦେଖେ। କେକ୍ ଖାଉଥିଲା, କେକ୍ ସେ ଖାଇଲାନି ବାହାରେ, ତା ପାଇଁ ଘରକୁ ଆଣିଲି। ଘରେ ଆଣିକି ଟିକେ ଖାଇଲା। ଏଇଟା ଝିଅର ହଗିସ୍ ଆସିଗଲା। ତୋର ନଥିଲା ନା ମା? ଇସୁ, ଅନେଇଲୁ, ସମସ୍ତଙ୍କୁ କହିଦେ ହାଏ।
ହାଏ ବାଏ।
ହାଏ ବାଏ ମତେ ନେଇ କହୁନୁ, ଏପଟୁ କଣ ନା କ୍ୟାମେରାକୁ ଦେଖା। ଅନେଇଲୁ, କହିଦେ ହାଏ। ଦେଖିଲୁ, ତତେ ଆସେନି। ତୋ ବାପା କାହାନ୍ତି? କହିଦେ, ମୋ ବାପାଙ୍କ ଦେହ ଭଲ ନାହିଁ।
ମୋ ଅଜା ଦେହ ଭଲ ନାହିଁ।
ଅଜା, ବାପାର ଥଣ୍ଡା ହେଇଛି। ଅଜା କାହିଁ ତୋ ଇସୁ, ଅଜା?
ମୋ ଅଜା ଦେହ ଭଲ ନାହିଁ। ଅଜା ନିଆଁ ଦେଇଦେଲେ।
ଅଜାକୁ ନିଆଁ ଜଳେଇ ଦେଲେ। ଅଜା ଠାକୁରଙ୍କ ପାଖରେ ଅଛନ୍ତି।
ହଁ ବା।
ହେଲା, ଅଜା ଠାକୁରଙ୍କ ପାଖକୁ ଯାଇଛନ୍ତି। ଷ୍ଟିକର ଛଡ଼ା ନା ମା। ଏଇ, ତୋ ଟିଥ୍ କାହିଁ ଦେଖା, ଟିଥ୍। ଆଉ ତମ ନୋଜ୍ କାହିଁ? ନୋଜ୍ କୋଉଟା? ସେଇଟା ଟଙ୍ଗ। ନୋଜ୍, ନୋଜ୍ କାହିଁ? ଟଚ୍ କର, ନୋଜ୍, ନୋଜ୍। ହଁ, ହେଡ୍, ହେଡ୍। ହଁ, ଆଉ ଇୟର, ଇୟର କୋଉଟା? କାନ। ଗୁଡ୍। ହ୍ୟାଣ୍ଡ, ହାତ। ଲେଗ୍, ଲେଗ୍, ଲେଗ୍ ଦେଖା। ଗୋଡ଼। ବେଲି, ପେଟ। Ishu, stand up. Ishu, sit down. Ishu, stand up.
ଆଉ ପେଟ
ପେଟ କଣ ହଉଛି? ହଉ। ଅଫିସରୁ ଆସିଲେଣି, ଆଣିଛନ୍ତି ସିମ।
ଖାଇବୁ ଖାଇବୁନି କହ।
ମୁଁ ଖାଇବିନି, ଖାଉଥାଉ। ସିମ ଆଉ ଆସିଛି ବାଇଗଣ ଆଉ ମୂଳା, ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ପରିବା ତ ଦେଖାଯାଉଛି ଗଲୁ। ଆଉ କୋବି ଆସିଛି। ଆଉ ମୁଁ ଆଣିଥିଲି ଅଦା। ଆଉ ଗୋଲୁ, ତମେ ତ ଆଣିନ ରସୁଣ। କୋବି। ଆଉ ମୁଁ ଆଣିଥିଲି ଅଦା, ଆଳୁ ଆଉ ବିନ୍ସ। ଆଉ ଏତିକି ପରିବା। ହଁ, ଇଏ ଆଣିଛନ୍ତି ପିଆଜ। ଏଇଟା ମୁଁ ଆଣିଥିଲି ଆଳୁ। ଏଠି ପାମ୍ପଡ଼ ସେକୁଛନ୍ତି, ସେ ତାଙ୍କର ଖାଇବେ। ହଁ, ରାଗ ହବ, ତୁ ସେଠୁ ଖାଲି ପାଣି ପିଇବୁ, ପାଣି ପିଇବୁ। ଆଉ ହଁ।
ଭଲ କଥା କହୁଛି।
ଦେହ ଭଲ ଲାଗୁଛି? ହଁ, ଭଲ ଲାଗୁନି? ଇସୁ।
ର। ଏଇ, ସେମିତି ଆଳୁ ଖୋଲି ଦେଇ
ସେମିତି ତାକୁ ଧରେଇ ଦଉନ।
ବାନ୍ଧି ଦେବ ତା କଥା, ସେ ତଳେ ଛାଡ଼ି ସବୁ ବୁଲି ବୁଲି ବୁଲି।
ଏଇ, ଭାରି ବଦମାସ ଇସୁ। ସଣ୍ଡେ।
ଆଉ ନ।
ଆଉ ନାହିଁ, ସେତିକି।
ଲାଷ୍ଟ କହିଲୁ।
Last no.
Last ଆଉ ନୁହଁ, ଆଉ କାଲି।
ରାତି ଖାଇବାରେ ହେଇଛି ପରଟା ଆଉ ଫୁଲକୋବି ସିମ, ବିନ୍ସ ଆଳୁ ଭଜା। ମୁଁ ଆଉ ରୋଷେଇ କରିଛି, ଭିଡ଼ିଓ ଦେଖେଇନି। ଓ ଆଉ ନେ ନେ, ବାପାକୁ ଦେଇଦେ। ଆଉ ତାଙ୍କ ଦେହଟା ଭଲ ନାହିଁ, ମୁଁ ସେଥିପାଇଁ ଶୀଘ୍ର ରୋଷେଇ କରିଦେଲି। ଖାଇକି ମେଡ଼ିସିନ ଖାଇବେ ବୋଲି ଶୀଘ୍ର ରୋଷେଇ କରି ଦେଇଦେଇଛି। ନାହିଁ।
ପଡ ପଡ ପଡ।
କେଇ ଯା କାଗଜ ଫାଗଜ ପକେଇଛି ସେ ଝିଅ ଏ।
ତଳେ ବସ ନା, ଥଣ୍ଡା ହବ।
ଝିଅ, ତୁ ଡୋରଟା କ'ଣ ସେ ଭିଡ଼ିକି କ'ଣ ଏମିତି ବାହାର କରିଛି? ବସିକି ଖା ବାପା ସାଙ୍ଗରେ। ତଳେ ବସ ନା, ବାପା ପାଖେ ବସ।
ଖା, ଏଠି ବସ।
ଏ ଖା, ପାଣି ପିଇବୁ, ଖା।
ଖାଇଦଉନି କି ଝିଅ?
ଏ ଶୋଇ ପଡ଼ିଥିଲେ, ମୁଁ ଶୀଘ୍ର ଶୀଘ୍ର କରିଦେଇଛି, ଗରମ ଗରମ ଦେଇଦେଇଛି, ଖାଇକି ଔଷଧ ଖାଇବେ ଫେରେ। ଆଜି ଗୋଟେ ଦିନ ପାଇଁ ନା କାଲି ପାଇଁ ଔଷଧ ଛିଆ?
ସୁଧା ଗୋଟେ ଷ୍ଟ୍ରିପ୍ ନେଇ ଆସିବ।
ଷ୍ଟ୍ରିପ୍ ଗୋଟେ ନେଇଛ। ଦେଖ ସି, ଏ ଅଳ୍ପ ପାଣି ପିଇ। ଏଇନା ତୁ ଖାଇବୁ, ତତେ ଦେବି ଖାଇବାକୁ, ତୁ ଖାଇନୁ।
ମୋର ଅଛି, ଖାଇବିନି।
ଆଜି କିଛି କଥାବାର୍ତ୍ତା ନାହିଁ, କିଛି ନାହିଁ। ଦେହ ତ ଭଲ ନାହିଁ, କଥା କ'ଣ କରିବେ, ପାଟି ଖୋଲୁନି ଆଜି।
ଖୋଲୁନ ପାଟି।
ଆଉ ତୋ ପାଟି ବନ୍ଦ କରିକି ଖାଉଛି, କପାଟ ଦେଇଛି।
ଇସୁ, ବାପା ଦେହ ଭଲ ନାହିଁ, କ'ଣ ହଉଛି?
କଥା କହୁଛି ବାପା।
କଥା କହୁଛନ୍ତି ବାପା। ବାପାଙ୍କର କ'ଣ ହଉଛି କହିଦେଲୁ ସମସ୍ତଙ୍କୁ। ଉଁ? କ'ଣ ହଉଛି?
ଜର ହେଇଛି।
ହଁ।
ଥଣ୍ଡା ହଉଛି।
ଜର ହେଇନି, ଖାଲି ଥଣ୍ଡା ହେଇଛି।
ଥଣ୍ଡା ହେଇଛି।
ହଁ।
ମତେ ଗୋଟେ ଥଣ୍ଡା ହେଇଛି।
ତତେ ଥଣ୍ଡା ହେଇଛି? ଏ ବୋପା ମା, କହନା ଲୋ ତତେ ଥଣ୍ଡା ହେବା କଥା। ଇସୁ।
ମୋର ଥଣ୍ଡା ହେଇଛି।
ତୋର ଥଣ୍ଡା କାହିଁ ହବ?
ହବ, ଠିକ।
ଛିଙ୍କ। ଚୁପଚାପ ଆସ୍ତେ ଆସ୍ତେ ଅଳ୍ପ ଅଳ୍ପ ଖା, ନହେଲେ ଫେର ତଣ୍ଟିରେ ଲାଗିବ, ଓ ହଉଥିବୁ ଗଲା। ଇଏ ଖାଇସାରିଲାଣି, ଝିଅ ଖାଇସାରିଲାଣି, ଏବେ ଯାଉଛି ମୁଁ ଖାଇଦେବି। ମୁଁ ଖାଇସାରିଲା ପରେ କେତେ ବଡ଼ ଗୋଟେ ଗଡ଼ବଡ଼ କରିଛି ମୁଁ କହିବି ଆପଣମାନଙ୍କୁ। ଗଡ଼ବଡ଼ କରିଥାନ୍ତି, କରିନି, ମୁଁ କରିଦେଇଥାନ୍ତି, କ'ଣ ଅସୁବିଧା ହେଲା ମୁଁ କହିବି। ଆହୁରି ଭଜା ଅଛି। ଭାତ ବି ଅଛି। ଭାତ ଆଉ ଭଜା ଗୋଳେଇକି ଖାଇଦେବି।
ଏଇ ବସେଇ ଚାପଡ଼ା ଦେ ଶଳା। ମନା କର, ଅଛି ହାତ ମାରୁଛି। କଟା।
ଇସୁ କହୁଛି ନୂଆ ବୋଉ। ଏଠି ବାମ୍ଫ ନଉଛନ୍ତି, ଷ୍ଟିମ୍ ନିଆଯାଉଛି। ଘୋଡ଼ି ହେଇକି ନଉନ।
ଟିକେ ଖାଲି ଲୁରିଏ ଦେଖ।
ମୁଁ ଜାଣିଛି କଟା ତ କରିବାକୁ ତ ପଡ଼ିବ। ବାମ୍ଫ ନିଆ ଚାଲିଛି। ମଟରଟା ଲଗେଇଛି, ଯାଇକି ବନ୍ଦ କରିବି। ଦେହ ପୁରା ଖରାପ, ଷ୍ଟିମ୍ ନିଆ ଚାଲିଛି। ଖାଇବା ପିଇବା ତ ସରିଗଲାଣି। ଆଜି କ'ଣ ଅସୁବିଧାଟା ହେଲା, ହଁ, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ମୁଁ କେବଳ ମୋ ମମି ପାଇଁକି ବଞ୍ଚିଗଲି। ବଞ୍ଚିଗଲି ମାନେ କ'ଣ କହୁଛି, ଆଉ ସଂକ୍ରାନ୍ତିରେ ମୁଁ ସଂକ୍ରାନ୍ତିରେ ଆଇଁଷ ଖାଏନି କି ପିଆଜ ରସୁଣ ଖାଏନି, ମୁଣ୍ଡ ଧୋଇକି ଗାଧାଏ ଆଉ ଅରୁଆ ଖାଏ। ଆଉ ଏଠି ତ ସବୁବେଳେ ଅରୁଆ ଖାଉଛୁ, କିନ୍ତୁ ସକାଳୁ କ'ଣ ହେଲା ନା, ମୁଁ ଭାତ କରିଦେଇଛି, ଅରୁଆ ଭାତ ରୋଷେଇ ହେଇଛି, ଡାଲି କରିଛି। ଡାଲିରେ ପିଆଜ ଛୁଙ୍କ ମୁଁ ଦେଇନି। ଆଉ ଝିଅର ପାଟିରେ ପିଆଜ ଖାଇଲା ବେଳେ ଲାଗେ ତ, ସେଥିପାଇଁ ମୁଁ ପିଆଜ ଛୁଙ୍କ ହେରିକା କିଛି ଦେଇନି, ଖାଲି ଜିରା, ସୋରିଷ, ଶୁଖିଲା ଲଙ୍କା ପକେଇକି ତାକୁ ଛୁଙ୍କି ଦେଇଛି।
ଇଏ ବାବୁ ଆମର କ'ଣ କରୁଛନ୍ତି? ପିଆଜ ବଡ଼ ବଡ଼ ତିନିଟା ଚୋପା ଛଡ଼େଇ ଦେଇଛନ୍ତି ଆଉ କ୍ୟାପ୍ସିକମ୍ କାଟୁଛନ୍ତି। କହୁଛନ୍ତି କ୍ୟାପ୍ସିକମ୍ ଆଉ କ୍ୟାପ୍ସିକମ୍ ଭେଣ୍ଡି ହେରିକା ଭାଜିଦେବି, ଖାଇବା ଆଜି ଭାତ, ଡାଲି ଆଉ ଭଜା। ମୁଁ କହିଲି ହଁ ହଉ, ଠିକ୍ ଅଛି। ପିଆଜ ଫିଆଜ ସବୁ ରଖା ହେଇଛି, କଟା ହବ। ସେତିକି ବେଳେ ମମି ଫୋନ୍ କଲା। ମମି କହିଲା ଆଉ ସାଙ୍ଗେ ସାଙ୍ଗେ ଫୋନ୍ ଉଠଉ ଉଠଉ ମୋତେ କହୁଛି, ଆଉ ତୋର ସଂକ୍ରାନ୍ତି ବୋଲି ମନ ଅଛି ଟି? ମୋ ମୁଣ୍ଡ ଖରାପ। ଆଉ ମୋର ସଂକ୍ରାନ୍ତି ବୋଲି ଜମା ମନ ନାହିଁ। ଆମେ ଏଠୁ ବାହାରେ ରହୁଛୁ, ମୁଁ ଆଉ ଏତେ କ୍ୟାଲେଣ୍ଡର ହେରିକା ଦେଖିନି। ମାନେ ସଂକ୍ରାନ୍ତି ବୋଲି ମୋ ମାଇଣ୍ଡରୁ ହିଁ ପୁରା ବାହାରି ଯାଇଛି। ମୁଁ କହିଲି, ହେ ଭଗବାନ, ମୁଁ କ'ଣ କରିଥାନ୍ତି? ତୁ ତ ନ କହିଥିଲେ ମୁଁ ସେ ଭାତ, ଡାଲି, ପିଆଜ ଦିଆ ହେଇକି ଭଜା ହେଇଥାନ୍ତା, ତାକୁ ଖାଇ ଦେଇଥାନ୍ତି, କେଡ଼ ବଡ଼ ଇଏ ହେଇଥାନ୍ତା ମୋର। ଭଗବାନ, ମୋ ମୁଣ୍ଡ ପୁରା ଇଏ ହେଇଗଲା। ମୁଁ କହିଲି ଠିକ୍ ଅଛି, ପରଟା ତ ହେଇଛି, ପରଟା ଆଉ ଡାଲି ଖାଇଦେବି। ଆଉ ଯେଉଁ ଭଜା ହେଇଛି, ମୁଁ ଆଙ୍କୁ କହିଲି ପିଆଜ ତ କାଟିଦେଉଛୁ, ଆମର ତ ଫ୍ରିଜ୍ ନାହିଁ, ପିଆଜଟା ଖରାପ ହେଇଯିବ ନା। ତ ଇଏ କ'ଣ କଲେ ନା, ସେଇ ଭେଣ୍ଡି, କ୍ୟାପ୍ସିକମ୍ ଆଉ ପିଆଜ ଦେଇକି ଭାଜିକି ସିଏ ନେଇଗଲେ, ସିଏ ତାଙ୍କର ଖାଇବା ପାଇଁକି। ଆଗ ଭାତ, ଡାଲି, ପଟା ଫଟା ସବୁ ସଇଲା, ଗ୍ୟାସରୁ ସବୁ କାମ ସରିଲା, ତାପରେ ଯାଇକି ଇଏ ଭଜା ଭାଜିଲେ। ଭଜା ଭାଜିକି ଇଏ ନେଇକି ଗଲେ। ତାପରେ ମୁଁ ମୋ ପାଇଁ କ୍ୟାପ୍ସିକମ୍ ଆଉ ଆଳୁ ଭଜା ଭାଜିଥିଲି। ଗ୍ୟାସ୍ ହେରିକା ପୋଛାପୋଛି କରି, କଡ଼େଇ ମଜାମଜି କରିକି ପୁଣି ମୁଁ ମୋ ପାଇଁ ଭାଜିଲି। ମୁଁ ସେଇଟା ଆପଣମାନଙ୍କୁ ଦେଖେଇ ଦେଇଛି। ମଣିଷ କେଡ଼ ବଡ଼ ଭୁଲ କରିଥିଲା। ତାପରେ ମୁଣ୍ଡ ଧୁଆ ଧୁଇ କରି, ଗାଧେଇ, ଇଏ କରି ସେ କରି, ଭଗବାନ, ଭାବିଲେ ମୁଁ ସବୁ ମାସରେ ସଂକ୍ରାନ୍ତି କରେ। ଆଉ ଏଠି କ'ଣ କାହା ସାଙ୍ଗେ କଥାବାର୍ତ୍ତା ହଉନୁ, କିଛି ନାହିଁ। ଆଉ ଗୋଟେ ଘର ଭିତରେ ରହିଗଲା ବେଳକୁ ଆଉ କେତେବେଳେ ମାନେ ଦିନ କେମିତି କଟିଯାଉଛି, ଆଉ କେଉଁ ଦିନ ଆସିଲା, କ'ଣ ହେଲା, ଏତେ ଟିକେ ମନ ରହେନି। କେତେବେଳେ, ସବୁବେଳେ ନୁହେଁ, କେତେବେଳେ କେମିତି ଟିକେ ଭୁଲିଯାଏ। ମୋ ମମିକି କହିଛି କି ଯାହା ଟିକେ ପର୍ବପର୍ବାଣୀ ଆସିବ, ଯେଉଁଟା ମୁଁ ମାନେ ଏତେ ଖ୍ୟାଲ ନଥିବ, ଥାଉ କି ନଥାଉ, ତୁ ମୋତେ ଟିକେ ମନ ପକେଇଦେବୁ, ମୁଁ ଟିକେ ଭୁଲି ଯାଉଛି, ମୋତେ ଟିକେ ମନ ପକେଇଦେବୁ। ସେ କହିଲା ହଁ ହଉ, ମୁଁ ମନ ପକେଇଦେବି। ମୁଁ କହିଲି ମାଲୋ, ଯଦି ସଂକ୍ରାନ୍ତି ଇଏ ହେଇଥାନ୍ତା, ଛାଡ଼ରା ହେଇଯାଇଥାନ୍ତା ନା, ଆଉ ସଂକ୍ରାନ୍ତି ମୁଁ କରିପାରିନଥାନ୍ତି ଯଦି ପିଆଜ ଫିଆଜ ଖାଇ ଦେଇଥାନ୍ତି। ହଁ, ମୁଁ ଏଡ଼ ବଡ଼ ପାଗଳ। ଏଥର ସବୁ ମାସରେ ଆଗରୁ ମୋତେ କ୍ୟାଲେଣ୍ଡର ଚେକ୍ କରିବାକୁ ପଡ଼ିବ। କେତେ ଜାଣିଥିଲେ ବି, ମୁଁ ଜାଣିଛି ସେଇ 14ରୁ 17 18 ଭିତରେ ସଂକ୍ରାନ୍ତି ପଡ଼େ, କିନ୍ତୁ ଟିକେ ଭୁଲି ଯାଇଛି। ଆଉ ସବୁବେଳେ ମଣିଷ ମନ ମୁଣ୍ଡ ଆଉ ସବୁବେଳେ ଠିକ୍ ରହିବ ବୋଲି କ'ଣ ମାନେ ଅଛି? କେତେବେଳେ କେମିତି ଭୁଲି ବି ହେଇଯାଏ। ଆଉ ଭୁଲି ଯାଇଥିଲି। ଆଉ କିନ୍ତୁ ଠାକୁରଙ୍କ ଦୟାରୁ ଯାହା ହଉ ସେ ଫୋନ୍ କରିଦେଲା, ଆଉ ମୁଁ ଖାଇଲିନି। ଆଉ ସଂକ୍ରାନ୍ତି କି ସଂକ୍ରାନ୍ତି ହେଇଗଲା, ପିଆଜ ଫିଆଜ ବି କିଛି ଖାଇନି, ସଇଲା ଆଉ।